ଦେଖନ୍ତୁ, ପୁରା ଦହିବରାଟା ଖୋଲା ହେଇଗଲା, ଫ୍ରେଶ୍ ଦହିବରା। ଏଠି ଘୁଗୁନି, ଏଠି ପିଆଜ ଆଉ ସେଉ ଅଛି। ଏଇପଟେ ଆମର ଆଳୁଦମଟା ଅଛି। ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇନା, ଆଜି ହେଉଛି କଟକିଆଙ୍କ ପ୍ରିୟ ଖାଦ୍ୟ ଦିବସ,
ଦହିବରା ଦିବସ, ଯୋଉଟାକି ସକାଳୁ ଆମେ ପଳେଇ ଆସୁଛୁ ଦହିବରା ଖାଇବା ପାଇଁ।
ଚ୍ୟାନେଲ ଆମର କଟକୀ ଭାଇନା। ଯଦି ଆମେ ଦହିବରା ଭିଡ଼ିଓ ନ ପକେଇବା, ତାହେଲେ ଆଉ କ'ଣ ପକେଇବା ନା କ'ଣ?
ସେଇଟା ତ ସୋଲ୍ ଫୁଡ୍ ଅଫ୍ କଟକ। କଟକିଆଙ୍କର ସକାଳେ ବି ଦହିବରା ଥାଏ, ଖରାବେଳେ ବି ଦହିବରା ଥାଏ, ସନ୍ଧ୍ୟାବେଳେ ବି ମନ ହୁଏ ଆଉ ଟିକେ ଯାଇ ବୁଲି ଖାଇଦେଇକି ଆସିବାକୁ। ଆମେ ସେଥିପାଇଁ ଆସିଛୁ ଗୋଟେ ବଢ଼ିଆ ଜାଗାକୁ ଦହିବରା ଖାଇବା ପାଇଁ, ଯୋଉଟାକି ସେତିକି ଫେମସ୍ ଯେତିକି ଫେମସ୍ ରଘୁ ଦହିବରା ଆଉ ଯେତିକି ଫେମସ୍ ବାବୁଲା ଭାଇ ଦହିବରା।
ଆମେ ଅପେକ୍ଷା କରି ବସିଥିଲୁ ଭାଇଙ୍କି 7ଟା ବେଳୁ। ଭାଇ ଏବେ ଜଷ୍ଟ ଆସିଲେ। ଏଠି ଭାଇ ତାଙ୍କର ରେଡ଼ି କରୁଛନ୍ତି ତାଙ୍କ ଜିନିଷ, ରଙ୍କ ଭାଇ।
ଆସୁ ଆସୁ ମାନେ ପାର୍ସଲ ଆଗ ବୁକିଂ ହେଇଯାଇଥିଲା ଆଗରୁ।
ବୁକିଂ ହେଇଥିଲା ଆଗରୁ।
ଆଉ ମାନେ ଏତେ ଲୋକଙ୍କର ଡିମାଣ୍ଡ ରହୁଛି, ଏତେ ଅଧିକ ରହୁଛି, ଅଟୋ ଫଟୋ ନେଇକି ଆସୁଛନ୍ତି, ଅଟୋ ଭିତରେ ସବୁ ପଛଆଡ଼େ ଲୋଡ଼ ହେଇକି ଆସୁଛି।
ସେଇଠି ଦେଖନ୍ତୁ କେତେ ଲୋକ ଅପେକ୍ଷା କରିଛନ୍ତି। ଆମେ ଆସି 7ଟା ବେଳକୁ ଅପେକ୍ଷା କରୁଛୁ, ଭାଇମାନେ ବହୁତ ଆସି ଅପେକ୍ଷା କରିଛନ୍ତି। ତାପରେ ଦେଖିବେ ଭିଡ଼ କେମିତି ବଢ଼ିବ ଏଠି। ମାନେ ୱାନ୍ ଅଫ୍ the best ଦହିବରା, ରଙ୍କ ଭାଇଙ୍କ ଦହିବରା। କଟକର ବହୁତ ଜାଗାରେ ଫେମସ୍ ଅଛି ଦହିବରା, କିନ୍ତୁ ସେ ତା ଭିତରେ ରଙ୍କ ଭାଇଙ୍କ ଦହିବରା ଗୋଟେ ଫେମସ୍ ଦହିବରା।
ହେଲା ଖାଲି ଦହି ପାଣି।
ଦହି ପାଣିଟା ଏଇଟା ନାଇଁ, ଏ ସବୁ ଏକ୍ସଟ୍ରା ଜିନିଷ ରହୁଛି। ସେ ଉପର ଜିନିଷ ସରିଲା ପରେ ଏ ତଳ ଜିନିଷ ସବୁ ବାହାର କରାହବ। ଏକାଥରେ ସବୁ ନେଇ ଆସୁଛନ୍ତି ବନେଇକି।
କାମ ଅଛି।
ଦେଖନ୍ତୁ, ପୁରା ଦହିବରାଟା ଖୋଲା ହେଇଗଲା, ଫ୍ରେଶ୍ ଦହିବରା। ଏଠି ଦେଖନ୍ତୁ, ଏଇଟା ହେଉଛି ଦହିବରାଟା। ଏଠି ଘୁଗୁନି, ଏଠି ପିଆଜ ଆଉ ସେଉ ଅଛି। ଏଇପଟେ ଆମର ଆଳୁଦମଟା ଅଛି। ଦେଖନ୍ତୁ।
ହ୍ୟାଲୋ, ହଁ।
ଏଇ ହେଲା ଆମ ରଙ୍କ ଭାଇ। ଭାଇ, କେଉଁ ଜାଗାରେ ରହୁଛି ଆପଣଙ୍କ ଲୋକେସନଟା ଆଉ କେତେ କ'ଣ ପ୍ରାଇସ୍ ରହୁଛି ଦହିବରା, ଏଟା କହିଦେବେ।
ଆମର ହାଫ୍ 30 ଟଙ୍କା। 40 ଟଙ୍କା। ଲୋକେସନ୍ ତ ଏଇଟା ଇଞ୍ଜିନିୟରିଂ ସ୍କୁଲ ସାମ୍ନା, ରିଙ୍ଗ ରୋଡ଼।
ଆଚ୍ଛା ଭାଇ, କେତେ ବର୍ଷ ହେଲା ଏଠି ଆପଣ କରୁଛନ୍ତି ବେପାର?
ତାହେଲେ 8-10 ବର୍ଷରେ ଚାରି ଜାଗା ଚେଞ୍ଜ ହେଲା। ସେ ତଳେ ହେଉଥିଲା 4 ବର୍ଷ ହେଲା, ଉପରେ ଏବେ ମାସେ ହେଲା ହେଉଛି।
ଆଚ୍ଛା, କେତେଟା ଭାଇ ଖୋଲା ହେଉଛି ଦୋକାନ ଆପଣଙ୍କର, ବନ୍ଦ କେତେବେଳେ ହେଉଛି?
ଖୋଲା 9ଟାରୁ, ଦୋକାନ ସରିଲେ ବନ୍ଦ 11:30, 12, 1, ଆଉ ଠିକ୍ ନାହିଁ।
ଆଚ୍ଛା ଭାଇ, କେତେବେଳୁ ଆପଣ ରୋଷେଇ ଷ୍ଟାର୍ଟ କରୁଛନ୍ତି ଘରୁ? ଆପଣ ସବୁ ପ୍ରିପାରେସନ୍ କେତେବେଳୁ କରୁଛନ୍ତି, କେତେ ଟାଇମ୍ ଲାଗୁଛି?
ରାତି 3ଟାରୁ।
ରାତି 3ଟାରୁ ନାଇଁ?
5 ଘଣ୍ଟା ଲାଗେ, 8ଟାରେ କାମ ସରିବ।
ଆଚ୍ଛା, ମାନେ 4-5 ଘଣ୍ଟା ଲାଗିଯାଉଛି ଆପଣଙ୍କୁ। ଦେଖନ୍ତୁ କେତେ ଭିଡ଼ ଧୀରେ ଧୀରେ ହେଇଗଲାଣି। ଭାଇନା ବି ଠିଆ ହେଇଛନ୍ତି ଖାଇବା ପାଇଁ। ଆମେ ଖାଇକି ଟେଷ୍ଟ କରି କହିବୁ। ପୁରା ବହୁତ ବଢ଼ିଆ ବାସ୍ନା ତାଙ୍କର ଆସୁଥିଲା ଦହିବରାର, ଆଳୁଦମର। ଭାଇନା ପୁରା ରେଡ଼ି ଏଠି।
ସବୁବେଳେ ରେଡ଼ି ଖାଇବା ପାଇଁ, ସବୁବେଳେ।
ଖାଇବା ରେଡ଼ି ତ? ମାନେ ବାସ୍ନାଟା ତ, ଆଳୁଦମର ବାସ୍ନାଟା କେମିତି ଆସୁଥିଲା?
ଆଳୁଦମ ବାସ୍ନା ତ ଭଲ ଲାଗୁଥିଲା। ମାନେ ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଚାଲିଛି ଖାଇବା ପାଇଁ। ରଙ୍କ ଭାଇ ପାଖରେ ଆମେ ଖାଉ। ଆଉ ଭିଡ଼ଟା ଦେଖିପାରୁଥିବେ, 10 ମିନିଟ୍ ଭିତରେ ଭିଡ଼ ଏତିକି, ଆଉ 15 ମିନିଟ୍ ଗଲା ପରେ ଆଉ କ'ଣ ଭିଡ଼ ସେଟା ଦେଖେଇବା ଆଉ।
କଣ ଭିଡ଼ ହବ?
ଆଚ୍ଛା, ହଁ।
ମୁଁ ଭୁବନେଶ୍ୱରରୁ ଆସେ ଏଠିକି ଖାଇବା ପାଇଁ। ମାନେ ମୁଁ ଆଉ କେଉଁଠି ଖାଇନି, ଦହିବରା ଖାଇଲେ ରଙ୍କ ପାଖରେ। ମୁଁ ଏଠି ମେଡ଼ିକାଲ ପଢ଼ିବା ଦିନଠାରୁ ଖାଉଛି ୟାଙ୍କ ପାଖରେ। ସେତେବେଳେ ମେଡ଼ିକାଲ ପାଖରେ ଥିଲା ତାଙ୍କର ଇଏ। ଏଇନା କେତେ ବର୍ଷ ହେଇଯିବ, ଏଇନା 2004ଠୁ ତ ରେଗୁଲାର, ତା ଆଗରୁ ଯେତେ ଯାହା ଖାଉଥିଲୁ। ତେଣୁ A1, ଆଉ କେଉଁଠି ଟେଷ୍ଟ ମିଳିବନି।
ଆପଣ ଭୁବନେଶ୍ୱର ଆସୁଛନ୍ତି? ଆଚ୍ଛା।
କେବଳ ଦହିବରା ଖାଇବା ପାଇଁ ଆସୁ, ଆଉ କିଛି କାମ ନାହିଁ।
ଆମେ ଖାଉଛୁ ଯେତେବେଳେ ରଙ୍କ ସାଇକେଲରେ ବିକୁଥିଲେ। ସାଇକେଲରେ ଖାଇଲା ପରେ ତାପରେ ସେ ଧୀରେ ଧୀରେ ସେଠି ପକେଇଲେ, ଏତେ ପପୁଲାର ହେଲା, ତାପରେ ଏଠି ପକେଇଲେ। ବହୁତ ଭଲ ଟେଷ୍ଟ, ଏକ ନମ୍ବର ଦହିବରା।
ମାନେ କହିବାକୁ ଗଲେ ଆପଣ ମୂଳରୁ ପୁରା ଖାଉଛନ୍ତି ତାଙ୍କ ପାଖରେ, ନାଇଁ?
ମୂଳରୁ ଆମେ ଖାଉଛୁ, ମେନ୍ କଷ୍ଟମର ମୂଳରୁ।
ଭାଇନା, କେମିତି କ'ଣ ଲାଗୁଛି ଦହିବରା?
ବହୁତ ବଢ଼ିଆ ଦହିବରା।
ଆଚ୍ଛା, ଆପଣ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, ଆଗରୁ କେବେ ଖାଇଥିଲେ?
ନା, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା। ଦେଖନ୍ତୁ, ଆପଣ ଯଦି ଶିଖରପୁର ଆସିବେ, ଆପଣ ବିଜୁ ପଟ୍ଟନାୟକ ଫିଲ୍ମ ସ୍କୁଲ କ୍ରସ୍ କରିବେ। କ୍ରସ୍ କଲା ପରେ ଆପଣଙ୍କୁ ବାମ ପଟରେ ପଡ଼ିଯିବ। ଯଦି ଆପଣ ଷ୍ଟାଡ଼ିୟମ୍ ପଟୁ ଆସୁଛନ୍ତି, ତାହେଲେ ସେଇଟା ଆଗଟା ମେଡ଼ିକାଲ ଗଡ଼ା ଅଛି, ସେଇପଟେ ଆପଣ ଅପୋଜିଟ୍ରେ ଆସିକି ଏଇଠି ପହଞ୍ଚି ପାରିବେ। ସେଇଠୁ ମାତ୍ର 20-30 ମିଟର ରଙ୍କ ଭାଇଙ୍କ ଦହିବରା।
ଦହିବରା ପଳେଇ ଆସିଲା ତ ଫାଇନାଲି। ଆମେ ଏଇଟା ମଗେଇଛୁ, ଗୋଟେ ଫୁଲ୍ ଦହିବରା ମଗେଇଛୁ। ଫୁଲ୍ଟା ହେଲା 40 ଟଙ୍କା ଆଉ ହାଫ୍ ଦହିବରାଟା ହେଲା 30 ଟଙ୍କା। ଖାଇକି ଦେଖିବା କ'ଣ ଟେଷ୍ଟ ଲାଗୁଛି। ବରା ହେଲା ଛୋଟ ଛୋଟ ସାଇଜ୍ ବରା ଦେଇଛନ୍ତି। ବରା କେତେଟା ବରା ଦେଇଛନ୍ତି? 1, 2, 3, 4, 6ଟା ବରା ଦେଇଛନ୍ତି ଫୁଲ୍ରେ।
ଫୁଲରେ 6ଟା ବରା, ନାଇଁ କି?
6ଟା ବରା। ଖାଇକି ଦେଖିବା କ'ଣ ଟେଷ୍ଟ ଲାଗୁଛି। ବାସ୍ନା ତ ପୁରା ଭୟଙ୍କର ଆସୁଛି। ଆମେ ତ ରଙ୍କ ଭାଇ ପାଖରେ ଆଗରୁ ଖାଇଥିଲୁ, ଆଉ କ'ଣ ଆଉ ଅଧିକ ଏକ୍ସଟ୍ରା କହିବୁ? ମାନେ ଶୁଣିଲେ ଲୋକ ଭୁବନେଶ୍ୱର ଆସୁଛନ୍ତି ଖାଇବା ପାଇଁ। ବରାଟା ଭାଇ ପୁରା ଏକ ନମ୍ବର ବିରି ବରା, ମାନେ ପୁରା କଷ ଖେଳ ହେଇଯାଇଛି ପୁରା। କଟକର ଯେଉଁଟା 4-5ଟା ଟପ୍ 5 ଦହିବରା ଭିତରେ ରଙ୍କାଇ ଦହିବରା ଗୋଟେ। ପୁରା ଆଳୁଦମ। ମଟନ୍ ମସଲା ୟୁଜ୍ କରୁଛନ୍ତି ନା, ମାନେ ମଟନ୍ ଆଇଁଷ ନୁହଁ, ମଟନ୍ ତରକାରୀର ଯେଉଁ ଝୋଳରେ ଯେଉଁ ମସଲା ଫସଲା ସବୁ ୟୁଜ୍ କରାଯାଏ, ମଟନ୍ ମସଲା ଟାଇପ୍ର ୟୁଜ୍ କରୁଛନ୍ତି। ବାସ୍ନା ମାନେ ଜବରଦସ୍ତ। ମୁଁ କହୁଛି ପା, ରଙ୍କ ଭାଇ ଦହିବରା ଖାଇଲା ପରେ ଏଇଠି ସବୁଦିନ ଆସି ଖାଇବ। ଆଜି ଦହିବରା ଦିବସ, ଦହିବରା ଦିବସରେ ଆଉ ଗୋଟେ ସ୍ପେଶାଲ୍ ନାହିଁ। ଏଇ ଦେଖ ବରା।
ଲଙ୍ଗା ବରା ନାଇଁ?
ମଙ୍ଗା ବରା, 7ଟା ବରା ଦେଉଛନ୍ତି ବୋଧେ, 7ଟା ବରା ଦେଉଛନ୍ତି ବୋଧେ, 6ଟା ନୁହଁ। ତ ତଳେ ରହିଗଲା, ଜଣା ପଡ଼ିଲାନି।
ଫେମସ୍ ଦହି।
ଏଇଟା ପୁରା ଲଙ୍ଗା ଦହିଟା ପୁରା ନା?
ବସା ଦହି।
ପୁରା ବସା ଦହି ପୁରା ଗାଢ଼ା ଦେଖାଯାଉଛି। ଦହିବରା ଖାଇସାରିଲା ପରେ ଦହିଟା ନ ପିଇଲେ ଦେହଟା ହାତଟା ଝିମଝିମ ହେଇଯାଏ। ପୁରା ବସା ଦହିରେ ଦହିଟା ବନେଇଛନ୍ତି ଏକ୍ସଟ୍ରା, ତା ଦେହରେ ଭୃଷଙ୍ଗ ପତ୍ର, ପୋଦିନା ପତ୍ର, ଅଦା ଫଦା ପକେଇ ଗୋଟେ ଛୁଙ୍କ ମାରିକି ଦେଇଛନ୍ତି। ଭାଇ, ପୁରା ଟଙ୍କ ତୋରାଣି ଭଳିଆ ଲାଗୁଛି।
ଏଇଟା 30 ଟଙ୍କା ଅଛି ହାଫ୍ଟା। 2, 3।
5ଟା।
5ଟା, ଆଚ୍ଛା। ଏଇଟା ହେଉଛି ଏଇଟା ହେଉଛି ହାଫ୍ଟା ଆମର।
ହାଫ୍ରେ 5ଟା ଦହିବରା।
ହାଫ୍ରେ 5ଟା ଦହିବରା ଅଛି। ଭାଇନା ତାହେଲେ ଟେଷ୍ଟ କହିଦେଇଛନ୍ତି ଖାଇ କ'ଣ, ମୁଁ ଟିକେ ଖାଇ ଦେଖୁଛି। ଫାଷ୍ଟ ଆଳୁ ଖାଇ, କାହିଁକିନା ଦହିବରାରେ ମୋତେ ଆଳୁଟା ହିଁ ଭଲ ଲାଗେ ଫାଷ୍ଟ।
ମଟନ୍ ମସଲା ୟୁଜ୍ କରିଛନ୍ତି ନା?
ତରକାରୀ ଆଉ ମାଉଁସ ତରକାରୀ ଭଳିଆ ଲାଗୁଛି ପୁରା। ଏବେ ମୁଁ ଜାଣୁଛି, ମୁଁ କେବେ ଖାଇନଥିଲି ଏଠି, ଫାଷ୍ଟ ଟାଇମ୍ ଭାଇନା ଆଗରୁ ଖାଇଛନ୍ତି। ଏବେ ମୁଁ ଜାଣୁଛି ଲୋକମାନେ କାହିଁକି ଏତେ ଏଠି ଭିଡ଼ କରନ୍ତି, କାହିଁକି ଖାଇବାକୁ ଏଠି ଆସନ୍ତି, ଲାଇନ୍ରେ ଠିଆ ହୁଅନ୍ତି କ'ଣ ପାଇଁ। ମାନେ ଟେଷ୍ଟ ସେମିତିଆ। ଦହିବରା ଏତେ ସଫ୍ଟ ଅଛି, ପାଟିରେ ପକଉ ପକଉ ମିଳିଯାଉଛି ଟୋଟାଲି, ପୁରା ସଫ୍ଟ ଅଛି ଦହିବରାଟା। କଟକର ମେନ୍ ହେଉଛି ସୋଲ୍ ଫୁଡ଼୍ ହେଉଛି ଦହିବରା। ତ ଆଜି ପୁଣି ହେଉଛି ଦହିବରା ଦିବସ। ଦହିବରା ଦିବସ ଯଦି ଆମେ ଦହିବରାର ଭିଡ଼ିଓ ନ ପକେଇବୁ, ତାହେଲେ ଆମ ଚ୍ୟାନେଲ୍ ନା କଟେଇବା ନା ହେବାର ନଥିଲା ଆକ୍ଚୁଆଲି, ଯଦି ନ ପକେଇଥାନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଅଛି, ଆପଣ ଆସିଲେ ଟ୍ରାଏ କରନ୍ତୁ ଏଠି ରଙ୍କ ଭାଇଙ୍କର ସ୍ପେଶାଲ୍ ଦହିବରା। ଆମର ଦହିବରା ଖିଆ ସଇଲା, ପୁରା ବୋବାଲ ଟେଷ୍ଟ ଥିଲା, ପେଟ ପୁରା ଫୁଲ୍, ଆଉ ଘରେ କିଛି ଖାଇ ହେବନି ଖରାବେଳେ ଯାଏ।
ମୁଁ ଆଉ କିଛି କହୁନି, ଭାଇନା ଆଜି ସବୁ ଇଣ୍ଟ୍ରୋ ସାରିବେ।
ଭାଇନା ଏତେ ଖାଇଛନ୍ତି ସେ କିଛି କହିପାରୁନାହାନ୍ତି।
ନା, outro।
ଜବରଦସ୍ତ ଟେଷ୍ଟ ଥିଲା ରଙ୍କ ଭାଇଙ୍କ ଦହିବରା। ଆପଣ ଯଦି କେବେ ଖାଇନାହାନ୍ତି, କଟକରେ ତ ବହୁତ ଜାଗାରେ ଫେମସ୍ ଦହିବରା ଅଛି, ଇଏ ହେଉଛି ୱାନ୍ ଅଫ୍ the best. ଆପଣ ଆସି ଏଠି ଖାଆନ୍ତୁ, ତାପରେ ଜାଣିପାରିବେ ବେଷ୍ଟ କି ୱେଷ୍ଟ, ଆପଣ ଜାଣିପାରିବେ ଖାଇଲା ପରେ, ନା କହେ ନା?
ଟପ୍ 5ଟା ଦହିବରା ଯଦି କଟକରେ ଅଛି, ତା ଭିତରେ ରଙ୍କ ଭାଇର ଦହିବରା ଗୋଟେ।
ଭିଡ଼ଟା ଦେଖିପାରୁଥିବେ, ଭିଡ଼ ଆମ ପଛଆଡ଼େ ଯେଉଁ ଭିଡ଼, ଏ ଗାଡ଼ି ଫାଡ଼ି ଲାଗିଛି, ହେଲା ଗାଡ଼ି ଭିଡ଼ ସବୁ ଲାଗିଛି।
ଭିଡ଼ ପୁରା ଜବରଦସ୍ତ ଭିଡ଼ ଅଛି, ଆପଣ ଦେଖିପାରୁଥିବେ। ଆଜି ଆକ୍ଚୁଆଲି ହେଉଛି ଦହିବରା ଦିବସ। କଟକବାସୀ ଦହିବରା ଦିବସ ପାଳନ କରୁଛନ୍ତି ମାର୍ଚ୍ଚ 1 ତାରିଖକୁ। ଆମର ଯେତେ ଭାଇ ଭଉଣୀ କଟକରେ ଅଛନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଗ୍ଲୋବାଲି ପୁରା ଗୋଟେ ମେସେଜ ଦିଅନ୍ତୁ।
ଏଇଟା ଗୋଟେ ଗ୍ଲୋବାଲି ଗୋଟେ ମେସେଜ।
ଏ ଭିଡ଼ିଓଟାକୁ ପୁରା ଅଲଗା ପ୍ରକାର ସେୟାର କରନ୍ତୁ, ଯେମିତି ୱାର୍ଲଡ ସାରା ଲୋକ ଜାଣିବେ ଯେ କଟକର ଦହିବରା କେତେ ଫେମସ୍। ତ ଆପଣଙ୍କୁ ଏତିକି ଛୋଟିଆ ରିକ୍ୱେଷ୍ଟ ଗୋଟେ, କଟକର ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀଙ୍କୁ, କଟକ ଦହିବରାକୁ ଭଲ ପାଇବା ଦେଇ ଚାଲନ୍ତୁ ଆଉ ଭିଡ଼ିଓକୁ ଟିକେ ସେୟାର କରି ଚାଲନ୍ତୁ। ଯଦି ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ହସୁଥାନ୍ତୁ।
ହସୁଥାନ୍ତୁ, ହସୁଥାନ୍ତୁ। ଆଉ ଗୋଟେ କଥା ହେଲା, ଯଦି ଆପଣ ଆମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଫେସବୁକ୍ରେ ବି ଅଛୁ। ଯଦି ଆପଣ ଏପର୍ଯ୍ୟନ୍ତ ଫେସବୁକ୍କୁ ଯାଇନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ଆଉ ଫଲୋ କରିଦିଅନ୍ତୁ।
ଲାଷ୍ଟ ଯାହା ଆମେ କହୁ, ଭାଇନା ମୋତେ ଅଧା ଅଟକେଇ ଦେଇଥିଲେ ସେତେବେଳେ, ଆମର ହସୁଥାନ୍ତୁ, ହସୁଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ଏବେ ରହୁଛୁ, ଜୟ ଜଗନ୍ନାଥ, ହାପି ଦହିବରା ଦିବସ। ସେଉ ଟିକେ ନେଲେ ଭାଇନା, ଭିଟାମିନ୍ ନହେଲେ ତାଙ୍କର ହଜମ ହବନି ଦହିବରାଟା।
ଏଇଟା ହେଲା ଭିଟାମିନ୍। ଦହିବରା ଖାଇସାରିଲା ପରେ ଯେଉଁ ଭିଟାମିନ୍ଟା, ଏଇଟା ନ ଖାଇଲେ ଏଇଟା ଫୁଲ ଫୁଲ ଲାଗେ।
ଚାଲ।
ଦହିବରା ପରେ ସେଉଟା ନିହାତି ଖାଆନ୍ତୁ।
ରେଡ଼ି।